ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା। ଏଇଟା ଆମ୍ମା ସକାଳ ସକାଳ ସେ ଫେରିବାଲା ଗୋଟେ ଆଲା ଏଇଟା ଧାଇଁ ଯାଇଛେ କାଁଟା ବୋଲେ ବସବା ଲାଗି ଷ୍ଟୁଲ୍ କିଣିବି ବୋଲିକରି। ଆମକେ ମାନକେ ନେଇକିନି ବସବାକେ ଖୁବ୍ ପ୍ରୋବ୍ଲେମ୍ ହେସି, ହେନ୍ତି ନେଇ ବସିପାରେ ବୋଲନ। ମୁଇଁ ବି ହେନ୍ତି ନେଇ ବସିପାରେ କି ଆମ୍ମା ବି ହେନ୍ତି ନେଇ ବସିପାରେ। ଖୁରିକିନା ଟିକେ ଧୋଇଲା ବେଲେ ବି ଆମକେ ପିରା ଗୋଟେ ଦରକାର। ଆମେ ହେତେ ଖରାପ ଲୋକ ଯେ ହେଟା ସେ ବି ମୁଇଁ ଖାଲି ପାତେ ବୋଲେ ଖାଲି ନା ନେଇ ବସିପାରେ, ଆରୁ ଷ୍ଟୁଲ୍ ଗୋଟେ ଘେନ୍ସି ବୋଲିକରି ଏଟା ଘେନୁଛେ ଆର୍ ବାଛୁଛେ। ତ ଫେରିବାଲାଟା ମାନେ ତ ଅଧିକ ଅଧିକ ରେଟ୍ କରସନ୍ ନା କି ନାଇଁ, ମାତ୍ର ହାଲକା ଥିସି ସାମାନ। ମାତ୍ର ସବୁ ସାମାନ ରଖିଛେ। ଦେଖ କେତେ ଯେତ୍କି ଓଚା ହେଇଛେ ଯେ କହ ନାଇଁ। ତାକେ ଢାକି ଦଉଛେ, ପଛଆଡ଼ୁ ଦେଖିଲେ ଦିଶେ ନାଇଁ ଏଇଟା କାଁଟା ବୋଲିକରି। ପଟି ଫଟି ସବୁ ଆର୍ ସବୁ ଜିନିଷ୍ ହାଲକା ହାଲକା। ଏଟା ଅନା ଘର ଲୁଣା କଠା କଲେ ଆଜି ବୁଧବାର କି ନାଇଁ। ଆର୍ ଏଇଟା ହେଟା ତାର୍ ମା ବସିଛନ୍ ଆମର୍ ଖଟେ। ଯେନ୍ଟା ବି ରଖ୍ବି ବଏଲା ଆରୁ ସେ ଦାମୁଲ୍ ପଟଲା ନାଇଁ ପଟଲା କି ନାଇଁ, ତ କିଛି ବି ନାଇଁ ରଖ୍ଲା। ତାପରେ ସାବୁନ୍ ଡବା ଗୋଟେ ଦେ ବୋଲିକରି କହେଲା, ସେ ସାବୁନ୍ ଡବାକେ ବି ନାଇଁ ସେ କେନୁ ଦେ ଦେ ବୋଇଲା ଆରୁ ନାଇଁ ବୋଇଲା, 10 ଟଙ୍କା ମାଗି ଦେଖଲା ଆରୁ। ହାଏ ଫ୍ରେଣ୍ଡ, ବ୍ରସ୍ ମିଲଲା, ଟଙ୍ଗ କ୍ଲିନର୍ ନାଇଁ ମିଲା, ଟଙ୍ଗ କ୍ଲିନର୍ ଖୋଜୁଛେ, କେନେ ଗଲା ଯେ ବୁଆ। କାମ ଧାମ ସରଲା ନା। ଆମ୍ମା ଷ୍ଟୁଲ୍ କିଣୁଛେ। ହେଟା ଫେରିବାଲା ମାନେ ତ ରେଟ୍ କରସନ୍ ନା କି ନାଇଁ, ଆର୍ ଫେରିବାରେ ଲାଷ୍ଟିଂ ବି ନାଇଁ କରେ, ଜାନି ଜାନି ଆମେ ରଖ୍ସୁଁ। କେଇଁ ଗଲା ମୋର୍ ଟଙ୍ଗ କ୍ଲିନର୍ ଯେ? ଖୁବ୍ ଜିନିଷ୍ ଆନିଛେ।
ସବୁ ହେନ୍ତାଟା ନା କା?
ନା, दूसरा।
ହେଁ, ସବୁ ହେନ୍ତାଟା ନା।
ସବୁ ତ ଗୋଟେ ଡିଜାଇନ୍ ନା।
ଡିଜାଇନ୍ କେ ନେଇ କହବାର ଆର୍ ଦୁସରାଟା ଏ ରଖିଥିଲି ଯେ ହେନ୍ତାଟା ଅଛି।
ଓହୋ।
କେତେ ଲେଖା?
এটা ডিজাইন ভালো আছে। এটা ডিজাইন ভালো।
କେତେ ଲେଖା?
এটা 20 ଟଙ୍କା ନା?
ହଁ।
20 ଟଙ୍କା।
20 ଟଙ୍କା, 20 ଟଙ୍କା।
10 ଟଙ୍କା। ମତେ ନେଇ ଭଟକଉଥାନୁ।
ନା, ଇଆ କି ଦାମ?
ହଏ, ମତେ ଡର ରହୁଛେ, ମୁଇଁ ସାମାନ ନେଇ ଆଇଲା।
ଏ ଦାମ
ଏଇଟା କେତେ ଟଙ୍କା?
ସେଟା ଉନଲି ଯାଇଥିଲେ କିଅର ମାର ବସିଥିଲେ ଯେ ବେଶ ବେଶ
ଏଇଟା ଦେଖିଲୁ, ଏଇଟା ବଢ଼ିଆଟା।
ହେଁ।
ଏଇଟା ତ ବଢ଼ିଆଟା। ଏଇଟା ଦେଖୁଁ, ଦେଖୁଁ।
କେନା ଉପର କରିନି।
ଓହୋ, ଇଏ କାଢ଼ି ଦିଅ, ଦେଖମୁ।
ସେଟା ଉନଲି ଯାଇছি ରେ, ସେନ ଉନଲି ଗଲି ସେ କିରର ମାର।
ଓ, ଏନ୍ତିଟା ସେ ବାବୁ କି ନନି ବସିଥିଲା ଯେ କାଏଁ?
ହଏ ହୋ, ଉନଲି ଗଲା।
ଦେଖୁଁ, ଧର ଟିକେ କାଢ଼ି ଦିଅନୁ। ଓହୋ, ଏନ୍ତିଟା ନେ
ହୁଁ, ଉନଲି ଗଲା। ଦେଖ ଦେଖ ଦେଖ।
ମାତ୍ର ଷ୍ଟ୍ରଙ୍ଗ ଅଛି।
ହଁ, ଏଇଟା ଷ୍ଟ୍ରଙ୍ଗ আছে।
ରଖି ଦେଖି ଦେଖୁଁ। ଆମା ଟ୍ରାଏଲ୍ କରୁ। ଏଇଟା ତ ଗେପ୍ ଗାପ ଲେବ୍ ଲାପ କରୁଛେ। ଏଇଟା ମାତ୍ର ଭାଙ୍ଗିଯିବ, ଏଇଟା ଜଲ୍ଦି ଭାଙ୍ଗିଯିବା ଦେଖ। ହଁ,
ହଁ, ଏଇଟା ଗେପ୍ ଗେପ୍ କରୁଛି। ଦେଖ, 60 ଟଙ୍କା।
হ্যাঁ, वो दाम में नहीं है ये।
ଏଇଟା କେତେ?
ये 150 ଟଙ୍କା।
150 ଟଙ୍କା ଏଇଟା।
হুম।
ବା,
এটা 120 ଟଙ୍କା লাগতো।
60 ଟଙ୍କା ଦଉଛେ, ଦେଖ କାଁ ବୋଲଛୁ।
नहीं, वो दाम नहीं।
ହେଁ।
जैसा माल वैसा दाम तो देना ही पड़ेगा।
ଯାହା ହଉ ବସବାଟା ଗୋଟେ ଟୁଲ ଅଛି ଯେ।
ହେଟା ବଜାରରୁ ଆର୍ ଗୋଟେ ଆନବି ପଇସା ହେଲେ, ହେଟା ଦୁଇଟା।
300 ଟଙ୍କା ଦେଲେ।
ହୁଁ,
ଦେଖ, ଯାହା ହଉ ବସବାଟା ଏଇ ପିଲାଟା ତ ଫଟେଇ ଦେବ।
ଖୁବ୍ ଲେବ୍ ଲାପ ଗେପ୍ ଗାପ କରୁଛେ। ମୋର୍ ପିଲାଟା ତ ଭାଙ୍ଗି ଦେବେ ନା।
ଖୁବ୍ ଗେବଲା। ହେଁ?
ହୟ,
ଖୁବ୍ ଗେବଲାଟା।
ରେଟ୍ କଲା କି ନାଇଁ, ତ ହେଥିର୍ଲାଗି କେନ୍ଟା ବି ନାଇଁ ରଖ୍ଲା। ନାଇଁ ବୁଆ, ନାଇଁ ରଖେଁ, ଆର୍ ସେ ଦୁକାନୁ ଆନ୍ଲେ ଆନ୍ମି ପଛେ ବଏଲା, ଆରୁ ହେଟା ଫିରେଇ ଦେଲା। ଆର୍ ଇଟା ଦୁଇ ଲୋକ୍ ଭାଜି ବାଛୁଛନ୍। ଆମ୍ମା ଆମର୍ଟା ବାଛୁଛେ ଆର୍ ସେ ଅନା ତାଙ୍କର୍ଟା ବାଛୁଛେ। ସେ ଶାଗ୍ ବାଲି ଗୋଟେ ଆମର୍ ଇଆଡ଼ୁ ନେସି କି ନାଇଁ, ତ ସେଟା ବାଛୁଛେ ଆରୁ ସେ ତାଙ୍କର୍ଟା ଆମ୍ମା ମନ୍ କରୁଛେ ବଲନୁ। ଟିକେ ସେ ଦେଖବନୁ, ସେ ଭାଜି ଶାଗ୍ ନେଇ ଟିକେ ବିସରେନ୍ ଦେଲା ଭାଜି ଖୁବ୍ ଭଲ୍ ଲାଗ୍ସି। ଆର୍ ସେ ଛିତ୍କା ପଡ଼ି ଦେଇଥିସି କେଁ, ହେଟା ଖୁବ୍ ଭଲ୍ ଲାଗ୍ସି। ଆର୍ ଇଟା ନେଇକେନୁ ସେ ଉଇଲ୍ ଡାଲ୍ ଟିକେ ଟିକେ ମିଶିଛେ କି ନାଇଁ, ତ ଆମ୍ମା ହେଟାକେ ଖୁବ୍ ପସନ୍ଦ କରୁଛେ। ରାନ୍ଧଲେ ବି ମକେ ଟିକେ ଦେବ ରେ, ମୁଇଁ ଖାଇବି, ମୋର୍ ଖାଇଲା ବେଲେ ଦେବ ଆର୍ ସାଙ୍ଗେ ଖାଏମା, ଆରୁ ନାଇଁ ହେଲେ ଆମର୍ ଭାଜି ନୁହେଁ ଆର୍ ତମର୍ ଭାଜି ମକେ ଦିଅ ବୋଲିକରି ହେଟା କୁହାକୁହି ମାନେ ହେଇ ହେଇ କରି ଭାଜି ବାଛୁଛେ। ଆରୁ ମୁଇଁ କହିଲି କି ଆମର୍ ଭାଜି ଆର୍ ତାଙ୍କର୍ ଭାଜି ମିଶେଇ କରିଦେଲେ ତ ତୋକେ ଶାଗ୍ ଖଣ୍ଡେ ଦେଲେ ତୁଇ ଖାଇବୁ ନା।
ଆମେ ତ ଭୋଜି ଖାଇ ଯିମୁ ବୋଲିକରି କହେଲା କେ ନାଇଁ ବୁଆ, ତାଙ୍କର୍ ତ ଡେରି କରସନ୍ ଆର୍ କେତେବେଲେ ମୁଇଁ ଜଗିଥିବି ବଏଲା, ଆରୁ ମୁଇଁ ରାନ୍ଧବି ନା ଟିକେ ପରାକେ ବଏଲା। ଆରୁ ଗୋଟେ ଲୋକ୍ ଏଖା ରାନ୍ଧି ଖାଇଲାନ ବଲନୁ, ଭାଜି ରାନ୍ଧିଥିଲା ଆରୁ ଖାଲି ପଖାଲ୍ କରିଥିଲା ଆରୁ ଖାଇଦେଲା। ଆମେ ତ ଭୋଜି ଖାଇ ଯାଇଥିଲୁ। ସେ ଆମର୍ ପାଖେ ଗୋଟେ ଝିଅ ବୋହୂ ଆନ୍ଲେ। ଇଟା ଭାଜି ବାଛୁଛନ୍ ସେ ତାର, ଇଟା ତାର୍ ବାପା, ଇଟା ଦୁଇ ବାପ୍ ଝି ଆର୍ ହେଟା ମା ବସିକରି ବାଛୁ। ଅନା ମନୁ ବାସି ନେଲା ଆର୍ ଭାତ୍ ଖାଉଛେ ଏଇଟା। ତାକେ ମୁହଁ ନାଇଁ ଦେଖାଏନା ବୋଲେ ସେ ଟିକେ ଲାଜେଇ ହେସି। ଆର୍ ଏଇଟା ଦେଖ, ଆମ୍ମା ସେଟା ନାଇଁ ରଖ୍ଲା କି ନାଇଁ, ତ ଏଇଟା ଶାଢ଼ୀ ବାଲା ଗୋଟେ ଆଇଲା, ଶାଢ଼ୀ କିଣୁଛେ। କାଁ ହେଲେ ଏଇଟା 6000 କି 7000 ଲେଖା ବୋଲୁଥିଲା ପାଟ୍ ଶାଢ଼ୀ ବୋଲିକରି। ମକେ ଏତେ ଏତେ ଦାମ୍ ଶାଢ଼ୀ ମାନେ ନେଇକରି ଫେରିବାଲା ରଖ୍ଲେ ମକେ ଖରାପ୍ ଲାଗ୍ସି ବୋଲନୁ, ଆର୍ ମୁଇଁ ନାଇଁ ଏଖା ରଖେଁ। ସେଟା ଯେତେ ଭଲ୍ ହଉ ଆର୍ ଯେତେ ଯେ କିଣି ଦଉ କି ଯେନ୍ତା ହଉ ବୋଲନୁ। ଶାଢ଼ୀ ଗୋଟେ ଗୋଟେ ରଖିଛେଁ ବୋଲନୁ 1100 ଟଙ୍କା ଦେଇକରି ହେଇଦେ ଆମର୍ ପାଖେ ଗୋଟେ ଭଡ଼ା ନେ ରହେସନ୍ କିନି ଫେରିବାଲା ମାନେ। ତ ସେ ଶାଢ଼ୀକେ ଆଜି ପର୍ଯ୍ୟନ୍ତ ମୁଇଁ ବ୍ଲାଉଜ୍ ବି ନାଇଁ ସିଲାବାର୍, ତାର୍ ନାଇଁ ପିନ୍ଧବାର୍। ତ ଏଇଟା ରଖ୍ମି ରଖ୍ମି ବୋଲୁଥିଲା, ଆର୍ ମୁଇଁ ଏଖା ମନା କଲି, ଆର୍ ପଇସା ତ ନାଇଁ, ଆର୍ କାଁ କାଜେ ରଖ୍ବୁ, କେନ ପଇସା ଅଛେ ବୋଲିକରି। ଆରୁ ଦୁଇ ଭାଇ ଦୁଇ ଭଉଣୀକେ ଦୁଇଟା ଶାଢ଼ୀ ରଖିଦେବି ବୋଲୁଥିଲା ଯେ ମକେ ଫେରିବାଲାଟା ମକେ ପସନ୍ଦ ନାଇଁ ଲାଗେ। ସେ ଯେତେ ଭଲ୍ ହଉ ଆର୍ ଯେନ୍ତା ହଉ, ଭଲ୍ ଦିଶୁଛେ ମାତର୍। ତାପରେ ରଖ୍ବାର୍ ତ ଇଚ୍ଛା ନାଇଁ ଥାଇ କି ନାଇଁ, ତ ଗୋଟେ ଶାଢ଼ୀକେ 500 ଟଙ୍କା ଦେ ବୋଇଲି, ଆରୁ ମାଗି ଦେଖିଲି ଯେ ସେ ମୁର୍ମୁରେ ହି ଭାଗ୍ଲା ବଲନ। ଏ ସ୍କାଏ କଲର୍ ଶାଢ଼ୀ ଗୋଟେ ଭଲ୍ ଲାଗୁଛେ। ଏଇଟା ପାଟ୍ କାଁ ହେଲେ କାଁ ପାଟ୍ ଯେ, ଆରୁ ଏଇଟା 6000 କି କେତେ ଲେଖା ବୋଲୁଥାଏ। ଏ ଧରିଛନ୍ ଯେ ସ୍କାଏ କଲର୍ ଶାଢ଼ୀ ଭଲ୍ ଲାଗୁଥିଲା ହେଟା। ଆରୁ ଶସ୍ତାକେ ଦେବି, ଶସ୍ତାକେ ଦେବି, ରଖ ରଖ ବୋଲୁଥିଲା ଯେ ଶସ୍ତା ବୋଲେ କେତେ 500 କି 600କେ ଦେବା କେଁ? ଯେତେ ଗଲେ ଟଙ୍କା 100 କି ଟଙ୍କା 200 ଭାଲ୍ କାଟ୍ବା। ଫେରିବାଲା ମାନେ ତ ହେନ୍ତି କରି ଫୁସ୍ଲାସନ୍ ନା କିନି ରଖ୍ବେ ବୋଲିକରି, ଦୁଇଟା ଶାଢ଼ୀ ଦେବି ଶସ୍ତାକେ ରଖ ବୋଲିକରି। ସବୁ ଲୋକ୍ ତ ହେନ୍ତି ବୋଲସନ୍, ଆର୍ ଆମର୍ଟା ଭଲ୍ ଆର୍ ଅଲଗା ଲୋକଟା ଆର୍ କେନ୍ତା କେନ୍ତା ବୋଲିକରି ତ ଟିକେ ମସ୍କା ଲଗାଲା ଏନ୍ତି ଲଗାଇସନ୍। ଆର୍ ନାଇଁ ରଖି ବୋଲନୁ ଇଟା ବି ତାକେ ମୁଇଁ ମନା କଲି ନାଇଁ ରଖୁଁ ବୋଲିକରି, ଆର୍ ଯଦି ରଖିଦେବୁ ବୋଲେ ଦୁଇ ଭଉଣୀକେ ଦୋକାନ୍କେ ଯିମା ରଖ୍ମା ବୋଲିକରି। ଏଇଟା କିନି ତାର୍ ବାପା ଦେଭୋଗକେ ଯାଇଥିଲେ, ମାଙ୍ଗୁଣୀ ଘର ଯାଇଥିଲେ ବୋଲନୁ ଯେ ଏଇଟା ହେନୁ ଶସ୍ତା ମିଳିଲା ବୋଲିକରି ଆଣିଛନ୍ ଏଇଟା କିଲସ୍ ମାନେ। ହାଏ ଫ୍ରେଣ୍ଡ, ଆଜି ଗାଧବାଟା 1 ବାଜିଲା ବୁଆ, ଶୀତର୍ ଲାଗି। ଶୀତ୍ ତ ଉଠି ନାଇଁ ହେଲା, କାମ କବାର୍ କରି ଆର୍ କନ୍ଥା ମାନେ ଧୁଇଲି କିନି, କପଡ଼ା ମାନେ ଧୁଇଲି ଏଇଟା ମାନେ, ହଁ, କପଡ଼ା ମାନେ ଧୁଇଲି। ଆରୁ ମୋ ଝିଅକେ ଉଖାନ ଟିକେ ପିଟି ଦେସି, ଖୁବ୍ ଉଖାନ ହେଇଛେ ତାକେ। ଆର୍ ବାପା ବାବୁ କାଣି ଯାଇଛନ୍, କାମ ଫାମ ସରାଲେ ଆରୁ ଅଧା। ମୁଇଁ ସନ୍ଧ୍ୟାନେ ଯିବି ପାର୍ଥି ପଡ଼ା କି ନୂଆ ଗାଁ ଆଡ଼େ ଟିକେ ଯିବି, କାମ ଅଛେ ହିଆଡ଼େ। ଉଖାନ ପାନିଆ ତ ଏଇନେ ଥିଲା କା କେନେ ଗଲା। ବାବୁକେ ବି ଉଖାନ ହେଇଛେ, ନାନୀକେ ବି ଉଖାନ ହେଇଛେ କି ନାଇଁ, ତାକେ ଟିକେ ସଫା କରିଦେସି। ମୁଇଁ ତ ବେଟି ନାଇଁ ପାରେ ବୋଲେ ଆଖିନେ ନାଇଁ ଦିଶେ, ଖାଲି କୁଣ୍ଡେଇ ଦେବି ତାକେ। ନାଇଁ ପାଇବାର୍ କେନେ ଗଲା। ହଁ, ଝରକାନେ ଅଛେ ଉଖାନ ପାନିଆ, ବଡ଼ ପାନିଆ ବି ନେସି। ଆମା ଗୋଟେ ଲୋକ ଲାଗି ରାନ୍ଧୁଛେ ନା, ଆମେ ତ ଭୋଜି ଖାଇ ଯିମୁ। ବାସି ଭାତ ବି କରିଦେ କହୁଛେ ଯେ କିଏ ଖାଇବା, ଆମେ ତ ସବୁ ଲୋକ ଭୋଜି ଖାଇ ଯିମୁ କିନି। ଫିକି ଦେମୁ। ଅନା ଅଧା ନେଲା ଭାତ ଖାଇଲା। ଫେରିବାଲା ନାଇଁ ସେ କେନ ହେତ୍କି ଆନିଥିଲା। ଆରୁ ଆମ୍ମା ତ ଯାକେ ପାଲେ ତାକେ ଡାକି କରି ରଖୁଛେ ବୁଆ। ଓ ଆରୁ ତାକେ ନାଇଁ 1 ବାଜବା ନା, ଟାଇମ୍ ପଚରାଇଲୁ ତ ହେ 12:45 ହେଇଛେ। ତ ଯାକେ ପାରିଲେ ତାକେ ଡାକୁଛେ କି ନାଇଁ, ତ ନାଇଁ ରଖି ପଟାଲା ପଟାଲା। ଆରୁ ସେ ଫେରିବାଲାନୁ ବି ନାଇଁ ରଖି, ସେ ପ୍ଲାଷ୍ଟିକ୍ ବାଲା କି ନାଇଁ ସାବୁନ ଡବାକେ ବି 10 ଟଙ୍କାକେ ମାଗି ଦେଖଲା, ନାଇଁ ପାଇଲା କେ ନାଇଁ ରଖି। ଫେରି ତାପରେ କପଡ଼ା ବାଲାକେ ବି ମାଗି ଦେଖଲା, ନାଇଁ ରଖି। ଯାକେ ବି ଡାକୁଛେ ଆରୁ ନାଇଁ ରଖୁଛେ। ଦିଦି ଖାଲି ଫେରିବାଲା ମାନେ ଗର୍ଦେ ଗର୍ଦେ ଆସୁଛନ୍। ଫେରିବାଲାଟା କିନି ମୋକେ ବାଧି ହେଇଯାଏସି ବା, ଖୁବ୍ ଟଙ୍କା ଦେଇକରି ରଖ୍ଲେ। ଗୋଟେ ଶାଢ଼ୀ ନେଇକରି ହେଇ ଏଇ ଲୋକ ନାଇଁ ପଡ଼ାନେ, ଆମର୍ ପଡ଼ାନେ ରଖ୍ସି ଅଛେ କି ନାଇଁ, ହେଇ ଏଇନେ ଭଡ଼ାନେ ଅଛେ। ତାନୁ ଶାଢ଼ୀ ଗୋଟେ ରଖ୍ନୁ ଯେ ତାରଟା ମୁଇଁ ନାଇଁ ସିଲାବାର୍। ସେ କାଣା ନୁ କିଣଲା ଦିନୁ ହେ ସାଙ୍ଗେ ପଡ଼ିଛେ, ଆମ ମକେ ହୁରୁଛେ, ତୁଇ ପିନ୍ଧୁ କିନି ସିଲେଇ ଦେବୁ। ହେଥିର୍ଲାଗି ଏବେ ତ ଶାଢ଼ୀ ନାଇଁ ପିନ୍ଧବାର୍ ନା କିନି, ହେଥିର୍ଲାଗି ଶାଢ଼ୀ ନାଇଁ ରଖ୍ବାର୍ ନା। ଅନା ଏକ୍ଲା ବକର୍ ବକର୍ ହଉଛେ ବୋଲି ଦେଖୁଛେ ଆର୍ ହସୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରବେ, ସେୟାର ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆ କୁଣ୍ଡେଇ ଦେବି, ଆ ଉଖନ ବେଟ ଦେବି, ଆ ଆ ଆ ଭୋଜି ଖାଇଯିମା ଜଲ୍ଦି। ଦାଦା ହେଲା ଯେ ଆମେ ଭୋଜି ଗୋଟେ ଖାଇଯିମୁ। ଏତେ ପାଖଟା ହେଇ ପାକେ ମୋଟି କୁଣ୍ଡେଇ ଦେ।
ବାଟେ କୁଣ୍ଡେଇ ଦେସି ଫାଷ୍ଟ ପଛେ ବାଟେ କୁଣ୍ଡେଇ।
ଛୁଆ ଲୋକମାନେ ବଡ଼ ଲୋକମାନକେ କୁଣ୍ଡେଇ କୁଣ୍ଡା ଦେବା ଲାଗି ଖୁବ୍ ପସନ୍ଦ କରସନ୍ କିନି, ମାତ୍ର ଜଟ୍ ଜୁଣ୍ଟା କରିଦେସନ୍। ଇ ବି ହେନ୍ତି କରସି ନା। ସନ୍ଧ୍ୟା ତୁଇ ତ ଟ୍ୟୁସନ୍ ଯିବୁ ନେ ବେଟା, ହୋମୱାର୍କ ମାନେ କରବୁ ରେ।
ହେଁ।
ହୋମୱାର୍କ ମାନେ କରବୁ।
ହୁଇ ହୁଇ।
ଅନା ସନ୍ଧ୍ୟା ନୂଆ ଗାଁ ଆଡ଼େ ଯିମା, କାମ ଗୁଟେ ଅଛେ, ହିଆଡ଼େ କରିଦେମା। ଆରୁ ହେଆଡ଼େ ଯିମା ଆଗକେ ଟିକେ ଗୋଡ଼ପଡ଼ା ନେ କେ ଯିମା, ଲିଗାଲ ଗୁଟେ ଅଛେ। ଆନା ଥୋ ନା ବେଟା, ହେଲା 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 ହେଲା। ଆମ୍ମା ମକେ କୁଣ୍ଡେଇ ଦଉଛେ। ଆମ୍ମା କିନି ମୁଇଁ 10th ପଢ଼ବା ପତେ ମକେ କୁଣ୍ଡେଇ ଦଉଥିଲା। ଏମିତି ଦୁଇ ଆଡ଼େ ବଡ଼େ ଏଡ଼େ ଏଡ଼େ ମୁଣ୍ଡର ବାଲ୍ ହେଇଗନି, ଗୋଟେ ଗୋଟେ ସାଇଡ଼୍ର ବେଣୀ କଦଲୀ ବେଣୀ ଦୁଇ ଆଡ଼େ ଦୁଇଟା କରିଦେବା। ତାପରେ ଆଗେ ତ ସେ ଧଲା ଧଲା ଫିତା, ଲାଲ ଲାଲ ଫିତା, କଲା କଲା ଫିତା ମିଲେ କି ନାଇଁ, ତ ଏମିତି ବାନ୍ଧି ଦେବା। ତାପରେ ଖଜୁର ବେଣୀ କରି ଦଉଥିଲା।
ଖଜୁର ବେଣୀ କେନ୍ତି ନା?
ଖଜୁର ବେଣୀ ନେଇ ସିଗା, କଦଲୀ ବେଣୀ, କଦଲୀ ବେଣୀ ବୋଲସନ୍ କେନ୍ ଦୁଇ ଆଡ଼ଟା, କଦଲୀ ବେଣୀ କରିଦଉଥିଲା ପୁରା ଦୁଇ ଆଡ଼େ ଏମିତି ମଝି କରବା, ଏମିତି କରି ଦୁଇ ଆଡ଼େ ଦୁଇଟା ଚୁଟି କି ନାଇଁ, ତାପରେ ଦୁଇଟା ବେଣୀ କରବା, ଏମିତି କରି ଭାଙ୍ଗି କରି ଏନେ ଫୁଲ୍ କରିଦେବା, ଏନେ ଗୋଟେ ଫୁଲ୍, ଇଆଡ଼େ ଗୋଟେ ଫୁଲ୍। ସେଟା ମୁଇଁ 2 ଦିନ 3 ଦିନ ନେଇ କୁଣ୍ଡେଇ କରି ହେ ସାଙ୍ଗେ ଥିଲି, ନେଇ କୁଣ୍ଡେଇ ହଉଥାଇ ନା, ବୋଲେ ଜଏଣ୍ଟ ନାଇଁ ହଉଥାଇ ନା କି ବାଲ ଭୁରଭୁସା ନାଇଁ ହଉଥାଇ ନା, ହେନ୍ତି କରି ଆଗ ମୁଇଁ କୁଣ୍ଡେଇ ହେବାର୍।
କରିଦଉଛେ ହେନ୍ତି।
ନାଇଁ ନାଇଁ, ଆ ତୋକେ କରିଦେବି ନା, ଆ ବେଟା।
ତାକୁ ଏତ୍କି ଏତ୍କି ହଉ, ବାଟି ହଉ। ଆ କର, ଆ କର। ଗଲା ଗଲା।
ଖାନୁ।
ଏ ଦେ, ଏ ଦେ, ଏନ୍ତା ଝୋଲ୍ ମାନେ ଖାଇବୁ ତୋର ରକ୍ତ ଏନ୍ତା ହେବା ଆର୍ ଜଲ୍ଦି ଘଲ ଘଲି ଯିବା। ମୁଇଁ ତ ବଜାର ଯିବାର ନାଇଁ ଯେ ତୋକେ ଅଙ୍ଗୁର ନାଇଁ ସିଓ ନାଇଁ ଦେବା। ଧର ବୋଲେ ସିଓ ଖାଲି ସିଓ ସିଓ ଖାଇ ଖାଇ ଥିବୁ। ହଁ, ଭାତ ନାଇଁ ଖାଇବୁ ନା, ଭାତ ଖାଇଲେ ତୋକେ ଡେଞ୍ଜର ହେଇଯାଇସି। ଖାଲି ରୁଟି ଆର୍ ସିଓ। ହଁ, ବାହାଦୁର ନାଇଁ।
ମାମି।
କି ହବା ତୋର ନାକ ଶିଖ ସଫା କରିଦି, ଭୋଜି ଖାଇ ଯିବା।
ବାକ୍ ବାକ୍।
ହଁ, ଆର୍ ଭାତ ଖାଇବୁ?
ନାଇଁ।
ହଁ।
ତୋକେ ଭାଗ ବୋଲୁଛେ, ସେ ଭୋଜି ଭାତ ଖାଇବା।
ଭାଜି ଭାତ, ଭାଜି ଭାତ।
ଖାଉ ରେ, ହାଇ ରେ, ତୁଇ ଖାଇଲୁ ନା ଏତ୍କି ପିତା ଖାଇବା ନି ରାତି ଭୋକ ଶୋଇବା। ଏମିତି করে ଖାଇଦି।
ତାକେ 2 ଦିନ ଜର ହଉଛେ କି ନାଇଁ, ତାର ଦେହ ଭଲ୍ ନାଇଁ ନା। ତା ରାତି ବି ଜର ହେଇଗଲା ଯେ ରାତି ଟୋଟାଲି କିଛି ନାଇଁ ଖାଇ ଶୋଇଲା। ସକାଲେ ବି ବିସ୍କୁଟ୍ ଆର୍ ଚା ଟିକେ ପିଉଥିଲା, ନାଇଁ ଖାଇବା ନାଇଁ ଖାଇଲା। ଏବେ ବି ଆଇଲା ସ୍କୁଲ ଏଟା ଖୁଆଇଦେବାକେ ନାଇଁ ଖା ବୋଲୁଛେ, ତାକେ ମାରି ମାରି ପିଟି ପିଟି ଖୁଆଇବାକେ ପଡୁଛେ। ପିଲା ହେନ୍ତି କରୁଛେ ନା, ତାକେ ମେଡ଼ିକାଲ ଟିକେ ନେମୁ ବୋଲୁଛନ୍ ତାର ବାପା। ସେଠି ଖାନା ପିନା ଟିକେ ପସନ୍ଦ ନାଇଁ କରେ କି ନାଇଁ, କାଁଟା ଖାଇବାର କେନ୍ତା ହେବା ଯେ ବୁଆ। 1:30 କି 2 ବାଜିଲେ ଭୋଜି ଖାଇ ଯିମୁ।